ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋମରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଦିନ ରୋମରେ ପହଞ୍ଚିବା ପରେ ମୋଦି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ତାଙ୍କ ଇଟାଲୀୟ ପ୍ରତିପକ୍ଷ ମାରିଓ ଦ୍ରାଗିଙ୍କ ସହ କଥାବାର୍ତ୍ତା କରିଛନ୍ତି। ଆଜି ମୋଦି ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ମୋଦିଙ୍କ ବୈଠକ ଅଛି। ସେହିପରି ଇଣ୍ଡୋନେସିଆ ଏବଂ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ମଧ୍ୟ ମୋଦି ଭେଟିବେ। ଇଟାଲୀରେ ପହଞ୍ଚିବା ପରେ ମୋଦିଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ମୋଦିଙ୍କୁ ଭେଟି କିଛି ଲୋକ ସଂସ୍କୃତ ଶ୍ଲୋକ ପାଠ କରିଥିଲେ। ଭାରତ ମାତା କି ଜୟ ନାରା ବି ଦେଇଥିଲେ। ଜଣେ ମହିଳା ମୋଦିଙ୍କୁ ଗୁଜରାଟୀ ଭାଷାରେ ପଚାରିଥିଲେ, କେମ୍ ଛୋ? ମୋଦି ବି ଉତ୍ତର ଦେଇଥିଲେ, କହିଥିଲେ ମାଜାମା। ମୋଦି ମୋଦି ନାରାରେ କମ୍ପିଥିଲା ବାତାବରଣ।